ମୁଁ ସେମାନଙ୍କୁ ଆଣିବା ପାଇଁ ଯାଉଛି ଆଉ ସେମାନେ ଓହ୍ଲେଇକି ଠିଆ ହେଇଛନ୍ତି। ଫିରୋଜ ଆଉ ତାମିଲିଆନା କାହିଁକି ଅନେଇଲୁ ବାପଲୋ। ଗାଁରୁ କ'ଣ କ'ଣ ଆଣିଛି ସୁକାନ୍ତ, ଚାଲନ୍ତୁ ଦେଖିବା। ଆଉ ସେ ଇନଭାଇଟ୍ କାର୍ଡ଼ରେ କ'ଣ ଗୋଟେ ଆଣିଛି ଦେଖନ୍ତୁ, ପୁରା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ କ'ଣ ଆଣିଛି ସିଏ। ଏଇଠି ଚୁଟି କଟା ଟିକେ ରେଟ୍ ଅଧିକ, କାହିଁକିନା ଚୁଟି କାଟିବ ଆଉ ସେଭିଂ ହେବ ମାନେ ଏଇଠି ନେବ 200 ଟଙ୍କା। ଗାଧୁଆ ପାଧୁଆ ସରିଲା କିରେ? କ'ଣ ବୋପାଲୋ, ତାମିଲାନା ଆମର ପୁରା ଲୁଙ୍ଗିଆ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ବସନ୍ତରାଜ, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଏବେ ବାଜିଗଲା 8:20 ଆଉ ବାହାରର ପାଗ କିଛି ଏମିତି ଅଛି। ଜଗନ ଆଉ ପିତାମର ରୁମ୍ରେ ଶୋଇଛନ୍ତି। ବର୍ତ୍ତମାନ ମୁଁ ସେମାନଙ୍କୁ ଆଣିବା ପାଇଁ ଯାଉଛି ଆଉ ସେମାନେ ଓହ୍ଲେଇକି ଠିଆ ହେଇଛନ୍ତି। ବର୍ତ୍ତମାନ ମୋତେ ଆଣି ସେମାନଙ୍କୁ ଆଣିବାକୁ ପଡ଼ିବ। ହଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେମାନେ, କୋହଳା ହେଇକି ଆସନ୍ତି। ବର୍ତ୍ତମାନ ସେମାନେ ପହଞ୍ଚି ଗଲେଣି ଆଉ ସେମାନଙ୍କୁ ଆଣିବା ପାଇଁ ଏବେ ମୁଁ ଯାଉଛି। ତାଙ୍କେ ଏଇଠି ଓହ୍ଲେଇ ପଡ଼ିଲେଣି, ଚାଲନ୍ତୁ ଯିବା। ପହଞ୍ଚିଗଲେ ଫିରୋଜ ଆଉ ତାମିଲିଆନା। କାହିଁକି ଅନେଇଲୁ ବାପଲୋ ପୁରା। ବର୍ତ୍ତମାନ ପହଞ୍ଚିଗଲେ ଏବେ ଫିରୋଜ ଆଉ ସୁକାନ୍ତ। ଆଉ କ'ଣ କେମିତି ଲାଗିଲା ଟ୍ରେନ୍ ସଫରଟା?
ଟ୍ରେନ୍ ସଫର ନିଦ ନିଦ ଲାଗିଲା।
ହଁ, ହଉ, ଆମେ ବର୍ତ୍ତମାନ ମୁଁ ତାକୁ ନେଇବାକୁ ଆସିଛି, ରୁମ୍ରେ ଗଲେ କଥାବାର୍ତ୍ତା। ଆଉ ବର୍ତ୍ତମାନ ଏବେ ଆସିଲୁ ଆମ ବିଲ୍ଡିଂ ଆଉ ରୁମ୍କୁ ଏବେ ଯାଉଛୁ। ଆସରେ, ଦିନ ସାରା ତ ରାତି ସାରା ଖାଇନାହାନ୍ତି ନା, ଚାଲି ପାରୁନାହାନ୍ତି ଟିକେ। କିଡ଼ନାପ୍ କରିକି ଆଇଲା ଜଣା ପଡ଼ୁଛି, ହାତ ମୁହଁରେ ଦିଅନି। ଆରେ ଟ୍ରେନ୍ରୁ ଆଇଛ, ଜାଣିଛନ୍ତି ସମସ୍ତେ ସଫରଟା କୋଉ ଭଳିଆ। ଆଇଲେ ରେ ବୋପା ମା, ଇଏ ତ ସକାଳୁ ସକାଳୁ କାହା ଗୋଟେ କଥା ହେଉଛି। ଆଉ ପିତାମର ତ ଶୋଇଥିବ। ଆଉ ଆସିଲ, ପିତାମର ଶୋଇଛି ରେ।
ଖାଲି ଆଣିଛ ନା ଭରିକି ଆଣିଛ ସବୁ ବିସ୍କୁଟ ଭିତରେ?
ଆରେ ଭାତ ବସେଇନୁ? ଭାତଟା ବସେ, ହଁ ଭାତ ବସେ, ଏଇଟାରେ ବସେଇ ଦେ ନା ଆଣି ଯାଇ।
ହଁ।
ପୁଅ ଯା, ଝାଡ଼ା ଫାଡ଼ା ଯାଇକି ଫ୍ରେଶ୍ ହେଇଯାଅ। ହଁ, ସେ ତାକୁ ସେ ଡରୁଥିଲା ତ, ରାତିରେ ଶୋଇଲା ବେଳେ ସେ ସପନ ଦେଖୁଛି ରେ। ହେଲେ ତାମିଲିଆନା ପଳେଇ ଆସିଲା ଏଥର ଆମର। ଏବେ ଶୋଇଛି ରେ, ନିଦ ହେଇନଥିବ ତାକୁ ଭଲ କି।
ନମସ୍କାର।
ନମସ୍କାର ନମସ୍କାର, ବସନ୍ତୁ।
ହଉ ଯ, ଯାଇ ଫ୍ରେଶ୍ ହେଇଯ ଟିକେ, ନା ଯିବୁ ବାହାରକୁ? ସୁକାନ୍ତ ଯିବୁ କି ଆଣିବା ପାଇଁ? ପୁଅ ଯିବୁ? ଏ ଭଗବାନ, ହଁ ମୁଁ ତ ଜାଣିଛି ତୁ ଖଣ୍ଡି ପକେଇଲେ ତ। ହଁ ହଉ ଠିକ୍ ଅଛି, ହଉ ବାହାରେ ବେଗି ଯିବା। ଗାଁରୁ କ'ଣ କ'ଣ ଆଣିଛି ସୁକାନ୍ତ, ଚାଲନ୍ତୁ ଦେଖିବା। ଆଉ ସେ ଇନଭାଇଟ୍ କାର୍ଡ଼ରେ କ'ଣ ଗୋଟେ ଆଣିଛି ଦେଖନ୍ତୁ, ପୁରା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ କ'ଣ ଆଣିଛି ସିଏ। କାଇଁ କୁଆଡ଼େ ଗଲା ସେଇଟା? ଦେଖନ୍ତୁ, ସିଏ ଆଣିଛି ଇନଭାଇଟ୍ କାର୍ଡ଼ରେ କ'ଣ ଦେଖିବା।
ATM card.
ATM card ନାହିଁ, କଇଁଚି। ତା ବେଗ୍ କଣା ହେଇଯିବ ବୋଲି ଇନଭାଇଟ୍ କାର୍ଡ଼ରେ କଇଁଚି ନେଇକି ଆସିଛି। ଆଉ କ'ଣ କ'ଣ ଆଣିଛି ଦେଖିବା।
ଲେମ୍ବୁ।
ଏ ମାଲ ଲେମ୍ବୁ, ଲେମ୍ବୁ କିଏ ଦେଇଛି ରେ? ଯାହା ହଉ ଆମ ଗାଁ ଲୋକ ପଠେଇଛନ୍ତି ମୋ ପାଇଁ ଲେମ୍ବୁ, ବଢ଼ିଆ। ଏ ତିନିଟା ମାତ୍ର।
ଆଣେ ଲେମ୍ବୁ ପଣା କରିଦେବା।
ଲେମ୍ବୁ ପଣା କରିକି ପିଇବା। ଯାହା ହଉ ଭଲ ହେଲା, ଗାଁ ଲେମ୍ବୁ ମୋତେ ଏଇଠି ଖାଇବାକୁ ମିଳିଲା, ବାରି ଲେମ୍ବୁ ପୁଣି। ତାଙ୍କ ଗଛ ତୋଳିଦେଲେ ନା ରଖିଥିଲେ?
ନାଇଁ, ତୋଳିଥିଲା।
ତୋଳି ଦେଇଥିଲେ ନାଇଁ। ଆଉ କାଲି ଟ୍ରେନ୍ର ସଫରଟା କେମିତି ବିତିଲା?
ଓ ବହୁତ ଖାଲି ନିଦ ନିଦ ଲାଗୁଛି।
ନିଦ ନିଦ। ହଉ ଟିକେ ଫ୍ରେଶ୍ ହେଇଯା, ଗାଧୁଆ ପାଧୁଆ ହେଇଯା, ଆଉ ତାପରେ ଯାଇକି ତୁ ହଁ, ଆଉ ଦେଶୀ ଟୋକା। ଆଉ ବର୍ତ୍ତମାନ ମୋ କ୍ୟାମେରାମ୍ୟାନ୍ ପଳେଇ ଆସିଲା ତାମିଲିଆନା। ଏଥର ମାନେ ଏଥର ଆଉ ଟେନସନ୍ ନାହିଁ, ଯୁଆଡ଼େ ଯିବୁ ଭଲ ଭଲ ଭିଡ଼ିଓ ଆଉ ଭଲ ଭଲ ଜାଗାରେ ସୁଟ୍ କରିବ ଇଏ, ହଁ କି ନାହିଁ?
ହଁ, କରିବା।
ଏ ସବୁ ବତୁରେଇ ଦେ ହେଲା।
ନା ସବୁ ନାଇଁ, ଏତେ ବତୁରା ଗୋଟେ ସେଟା କମ ହେଇଛି।
ଆଉ ଫିରୋଜକୁ ଟିକେ ଦେଖେଇଦେବା ଚାଲ। ଯାହା ହଉ ଆସୁ ଆସୁ ଝାଡ଼ୁ ମାରିଦେଲାଣି, ବହୁତ ବଡ଼ କାମ ଗୋଟେ କରିଦେଇଛି। ଯାହା ହଉ, ତୋ ତ ଗାଧୁଆ ପାଧୁଆ ସରିଯାଇଛି ନା? ଯାହା ହଉ, ନାଇଁ ମୋ ପିଲା ହିରୋ ହେଇଗଲାଣି ଏଥର। ପୁରା ଅନୁଭବର ଫିଗରଟା ରଖିଲାଣି ଆଉ ନାଇଁ। ହଉ, ଏଇଥର ଯେଉଁ ରାବଣ ଫିଲ୍ମଟା ଆସେ, ତୁ ସେଇଥିରେ ଆକ୍ଟିଂ କରୁ ହେଲା। ଗଲାବେଳୁ ନିଶ ଦାଢ଼ି ସବୁ ଆଉ କାଟିବୁନି ଟୋଟାଲି ହେଲା।
ହଁ, ହଉ। ଆଉ ଏଇଠି ଚୁଟି କଟା ଟିକେ ରେଟ୍ ଅଧିକ, କାହିଁକିନା ଚୁଟି କାଟିବ ଆଉ ସେଭିଂ ହେବ ମାନେ ଏଇଠି ନେବ 200 ଟଙ୍କା। ଆଉ ସେଇଥିପାଇଁ ମୁଁ ଗାଁରୁ ଅର୍ଡ଼ର କରିଦେଇଥିଲି ଆମର ସିଜର କଇଁଚି ଆଉ
ମୁଁ ଡେଲିଭରି ବୟ ଆଉ ମୁଁ ଆଣିଥିଲି
ଡେଲିଭରି ବୟ ଆଉ କାଟିବ ବି।
ଏଥମ।
କାଟିବ ବି ଜଣା ସବୁ। ଆପଣମାନେ ଦେଖିବେ ଭିଡ଼ିଓରେ କୋଉ ଭଳିଆ କାଟୁଛି କ'ଣ ସବୁ ଜଣା ଆକୁ। ହଉ, ସେଇଥିପାଇଁ କଇଁଚିଟା ମଗେଇଥିଲୁ ଗାଁରୁ କି ଅଧିକ ଦେଖନ୍ତୁ, ଅଧିକ ଚୁଟି ହେଇଯାଇଛି ମୋର ହେଲେ ସବୁ କାଟିବା ପାଇଁ ମୁଁ ଏଇଟା କହିଥିଲି ତାକୁ ଧରିକି ଆସିବା ପାଇଁ, କାହିଁକିନା ତାକୁ ବି ଚୁଟି କାଟିବା ଜଣା ସବୁ, ମାନେ ଘାସ କଟାରୁ ଘୋଡ଼ା ଚଲା ପର୍ଯ୍ୟନ୍ତ ତାକୁ ସବୁ ଜଣା। ଏବେ ତ ଆସିଲା ମୋର ଆଉ କ୍ୟାମେରାମ୍ୟାନ୍, ମାନେ କ୍ୟାମେରା ବି ଏଇଭଳିଆ ଧରିବ ପୁରା ଖତରନାକ। ଆଉ ଚାଲନ୍ତୁ, ଏଇଠୁ କ୍ୟାମେରା କରିବ ମାନେ ଗାଁକୁ ଗଲା ପର୍ଯ୍ୟନ୍ତ, ଯେମିତିକି ହାଇଦ୍ରାବାଦରୁ ଧରିକି ପୁରା ଓଡ଼ିଶା ଗଲା ପର୍ଯ୍ୟନ୍ତ ସେ ତାର ହିଁ ମାନେ କ୍ୟାମେରା ଦାୟିତ୍ୱ ତାର। ହଁ କି ନାଇଁ ପୁଅ, କହୁନୁ?
ହଁ, ୟେସ୍।
ଗାଧୁଆ ପାଧୁଆ ସରିଲା କିରେ? ହୁଁ, କ'ଣ ବୋପାଲୋ, ତାମିଲାନା ଆମର ପୁରା ଲୁଙ୍ଗିଆ। ପଛଟା କାହିଁ ପୁଅ ଏପଟୁ କରି ରହିଛୁ? ଖାଇଲୁ ଖାଇଲୁ?
ଖାଇଛି କୋଉଠି? ଏଇଠି ବିସ୍କୁଟ ଭିତରେ ଅଛି ଖାଇବା ଆଉ।
ବିସ୍କୁଟ ମିକ୍ସଚର ଖାଉ। କାଇଁ, ରୋଷେଇ ହେଇଗଲାଣି ବା?
ରୋଷେଇ ଅନୁକୂଳ ବା ତୁ କରୁ।
ଆରେ ସାଙ୍ଗ ହେଇ ବାପ ଲୋ, ଭଲ ଲାଗିଲା। ତାମିଲାନା ଷ୍ଟାଇଲଟା ଟିକେ ଅଲଗା ପ୍ରକାର ସବୁଠୁ, ହଉ ନାଇଁ କିରେ? ଇୟରଫୋନ୍। ଏଇ ଡ୍ରେସ୍ ଗୁଡ଼ା ଦେଖିଲେ ସେ କେମିତି ରଖି ସେଠି ଗଦେଇ, ତାକୁ କହୁ ଆ।
ମୋର।
କାର?
କୋଉ ଡ୍ରେସ୍?
ନା, ଏଇ ଜଗନ, ତାକୁ କହିବି ଗୋଟେ ସାଇଜ୍।
ଧୋବା ହାତ ଦେଇଛି ତ।
ହଁ ପରା, ଧୋବା ଲୋକ ଭଳିଆ ସେ ଦେଖୁନୁ କେମିତି ସବୁ ରଖିଛି। ତାକୁ କୁହ ଟିକେ ସବୁ ଭାଙ୍ଗ ପକେଇ ସାଇଜ୍ କରି ରଖିବ। ମିଳିଲା କିରେ?
ହଁ।
ଏଇଟା କୋଉ କମ୍ପାନୀ ଦେଖିବା? ବୋଟ୍ ନା କ'ଣ?
ବୋଟ୍ ମୋର ବୋଟ୍।
ଏଟା ବୋଟ୍ ନାହିଁ, ଏଟା ଭୋଟରେ ମିଳିଥିଲା। ଏଟା ଭୋଟ ନା, ଭୋଟରେ ମିଳିଥିଲା।
ଆଇଟମଟା କ'ଣ କ'ଣ?
ଆଇଟମ ମୋବାଇଲ ଦେଖିଲେ ଭଲ ଲୋକ ଖରାପ କେତେ ଜିରୋ ଆଇଟମ ଖାଉଥିଲି ବୋଲି।
ନାଇଁ, ଚଳିବ, ଆମେ ତ ଆଉ ଦେଖେ ଦେଖ, କ'ଣ କ'ଣ ଆଇଟମ୍ ହେଇଛି ଦେଖେ ଦେ।
ଗୋଟେ ଦେଖିଦଉଛି। ଆଇଟମ ଏଟା ଆଳୁ ଭଜା ବନିତ, ଆଳୁ ଭର୍ତ୍ତା ବନିଗଲା। ଠିକ ଅଛି, ନେକ୍ସଟ ଯିବା।
ଆଉ ଡାଲି?
ସେ ତ ଡାଲି, ମଟନ ତ କେବେ ହବ ନାହିଁ, ସେ ଡାଲି ଅଛି।
ଏଇଟା ଡାଲି ହେଇଛି।
ଆଉ ଏଇଟା ଜିରା ରାଇସଟା ନାହିଁ, ଏଇଟା ହଉଛି ହ୍ୱାଇଟ୍ ରାଇସଟା।
White rice. ବର୍ତ୍ତମାନ ଆମ ରୁମ୍ଟା ଏବେ ପୁରା ଗହଳି ଗହଳି ଲାଗିବ କାଲି, କାହିଁକିନା କାଲି ସଣ୍ଡେ ଅଛି। ଆଉ ଏବେ 2 ଜଣ ପଳେଇ ଆସିଲେ, ଆମେ ଅଛୁ 5 ଜଣ, ବହୁତ ମଜା ଲାଗିବ କାଲି। ପୁରା ଗୋଟେ ଗେମ୍ ଖେଳା ହେବ। ପଳେଇ ଆସିଲା ଆମର ତାମିଲାନା, କୋଉଟା କାଲି ତାମିଲାନା ଆମର ପଳେଇ ଆସିଲା। କାଲି ଆମର ଗୋଟେ ପୁରା ବଢ଼ିଆ ଗୋଟେ ଗେମ୍ ଖେଳା ହେବ। ଆଉ ସେ ଗେମ୍ରେ ଯିଏ ୱିନର୍ ହେବ ତାକୁ 100 ଟଙ୍କା ଗୋଟେ ଦିଆହେବ।
100 ଟଙ୍କା ଅଛି ତ?
ଗେମ୍ ତୁ ଆଇଛୁ ଗାଁରୁ, ତୁ ଦେବୁ ନା ଆଉ ମାଲ କହୁଛି ନା। ନାଇଁ, କ'ଣ କହୁଛୁ କୁହ, କ'ଣ କହୁଛୁ? ଯିଏ ଗେମ୍ରେ ଯିଏ ୱିନର୍ ହେବ ହେଲା, ଗେମ୍ରେ ଯିଏ ୱିନର୍ ହେବ ସିଏ ପାଇବ ସେ 100 ଟଙ୍କାଟା।
ତାହେଲେ ଗେମ୍ଟା କ'ଣ ଅଛି?
ଗେମ୍ଟା ଏଇଟା କାଲି ଖେଳିଲା ବେଳକୁ ଜଣା ପଡ଼ିବନି କ'ଣ ଅଛି।
ଟିକେ ଟାଇଟଲ ମିଳିଲେ ଭଲ ଲାଗତା।
ଟାଇଟଲଟା ଏଇଥିପାଇଁ କି ଆମର ବେଲୁନ କିଣା ହେବ। ବେଲୁନ ଥାଳି, ଆମର ଥାଳି ଉପରେ ରଖାହବ ବେଲୁନ, ମୁଣ୍ଡରେ ବେଲୁନକୁ ଫଟା ହବ।
ମୁଣ୍ଡ ବେଲୁନ ଫଟା।
ହଁ, ଥାଳି ପଛପଟେ, ଥାଳିଟା ପୁରା ପଛପଟେ, ଯୋଉପଟେ ଖାଉଛନ୍ତି ସେପଟେ ନାହିଁ, ଥାଳିଟାକୁ ବୁଲେଇଦେବା, ପଛପଟରେ ବେଲୁନ ରଖାହବ ଫୁଙ୍କିକି, ତାକୁ ମୁଣ୍ଡରେ ଯିଏ ଫଟେଇ ଦେବ ତିନିଟା ବେଲୁନ, ମୁଁ ଟାଇମ୍ ଦେବି କି 30 ସେକେଣ୍ଡ ହଉ କି 40 ସେକେଣ୍ଡ ହଉ, ମୁଁ ଯେତିକି ଦେବି ଆଉ ମୋ ଟାଇମ୍ଟା ଆଉ ସେତିକି ସେକେଣ୍ଡ ଭିତରେ ଯିଏ ବେଲୁନଟା ଫଟେଇ ଦେଲା ସେ ୱିନର ହେଲା, ଆଉ ତାକୁ ମିଳିବ ତାକୁ 100 ଟଙ୍କା। କ'ଣ କହୁଛୁ?
ହଁ, ରାଜି।
ହଉ, ଠିକ୍ ଅଛି। ତାମିଲ ନା ଟେଷ୍ଟ ହେଇଛି ତ?
ହଁ, ଭଲ ହେଇଛି ଟିକେ।
ଆଉ ବେଚଲର ତ ଖାଇବା ଜାଣିଥିବ କୋଉ ଭଳିଆ ଆଉ।
ଭଲ ହେଇଛି। ମୁଁ
ଆଉ ମିକ୍ସଚର ନେଲନି?
ମୁଁ ତ ଦେଲେ ନା ଖାଉ, ନ ଦେଲେ ଖାଉ।
ପୁରା ଦେଲେ ସିନା ଖାଉ।
ସେ ଆଣିছে ଭିଡ଼ିଓ ଦେଖେଇକି ଖାଇଦବ ବୋଲେ ମୁଁ।
ଲେମ୍ବୁଟା ଦଳ ଭଲ ଲାଗିବ, ମିକ୍ସଚର ପକେଇକି ଖାଇବ ବଢ଼ିଆ ଲାଗିବ, କାହିଁକିନା ତମେ ଟ୍ରେନରେ ଆଇଛ ନା।
ବନା ବନା ସାରିଛି ଆଉ।
ରୂପା ପିଣ୍ଡୁ ବ୍ଲଗ କଲା ଭଳିଆ କଲାଣି କଣ?
ଆଉ ଦିନ ନା ଦିନ ଆମର ତ ହବ ଆଉ ରୂପା ପେଣ୍ଟରୁ ଆମର ମାମୁଁ ଭଣଜା ବ୍ଲଗ ହବ ଗୋଟେ ଆଉ।
ସେ ପାର୍କଟା ଦିଅ, ଭଲ ଲାଗିବ।
ଯିବା ଯିବା। ହଉ, ତମେ ଶାନ୍ତିରେ କୁହ, ମୁଁ ପରେ ଖାଇକି ଯିବ, ଡାଇରେକ୍ଟ ଡ୍ୟୁଟି ପଳେଇବି ଆଉ। ବର୍ତ୍ତମାନ ଆମର ଖିଆପିଆ ସରିଲା ଆଉ ଆମର ଟାଇମ୍ ହେଇଗଲାଣି, ଆମେ ଯିବୁ ଏବେ ଡ୍ୟୁଟି। ସୁକାନ୍ତ କୁଆଡ଼େ ଗଲୁ? ହଉ, ଟିକେ ଆସିଲ, ଖାଇ ପିଇକି ରେଷ୍ଟ ନିଅ। ଶୋଇ ଉଠିବ, ସମାନ 5ଟା ବେଳକୁ ଉଠିବ। ଉଠି ସାରିକି ଆମର ତଳେ ଶନିବାର ମାର୍କେଟ ହେଉଛି, ମାର୍କେଟରୁ ପନିପରିବା ଆଣିବ, ସେ ଦେଖିବ କେତେ ଓଡ଼ିଆ ଅଛନ୍ତି ଆମର ଏଠି, ପୁରା ବୁଲାବୁଲି ପୁରା ଭଲ ଭାବରେ କରିବ।
ଓଡ଼ିଆ ତ ବାହାରିଛ।
ଆଇଛ ତମେ ଦେଖ ହାଇଦ୍ରାବାଦ କୋଉ ଭଳିଆ ଲାଗୁଛି। ଆଉ ପୀତାମ୍ବର ତ ଆମର ରହିଲା ଏଇଠି ତମକୁ।
ଦେଖିବ ଝାଡ଼ା।
କୁଆଡ଼େ ଝାଡ଼ା ଯାଉଛି ରେ? ଆଉ ଏଡ଼େ ବଡ଼ ପାହାଡ଼ ପାଡ଼ିଲା, ବିଶ୍ୱାସ କରିବନି, ମାନେ ସେ ପାହାଡ଼ ସେ ପାଡ଼ ଶୁଣି ଆମେ ପୁରା ଛାନିଆ ହେଇଗଲୁ।
ପାହାଡ଼ରେ ବାଡ଼ ଫାଟିଗଲା।
ତମେ ଦେଖି ଶନିବାର ମାର୍କେଟ ବୁଲାବୁଲି କରିବ, ହେଲା?
ପଇସା?
କୋଉଠି?
ପଇସା କିଏ ଦବ?
କୋଉ ପଇସା?
ଆଟ କରିବା।
ଓ, ହାଟ ଏଇ ଆମ ଅଛନ୍ତି ମାଲିକ। ଏଠୁ ଆମର ଏବେ ନୂଆ ମେମ୍ବର ଆଡ୍ ହେଲେ, ଆଉ ତାମିଲିଆନା ଆଉ ଫିରୋଜ। ମାଲ ଡରି ଯାଉଛି ଯୋଉ ଭଳିଆ ହଉଛି ରାବଣ ଭଳିଆ। ଅନୁଭବ ଏଥର ଯୋଉ ରାବଣ ଫିଲ୍ମଟା ଇଏ ଆସିବ, ସେଇଥିରେ କ'ଣ କି ରୋଲ୍ ନେବୁ? କି ରୋଲ୍?
ରାବଣ ଗୋଟେ ଭଲ ମାନେ।
ରାବଣ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ। ରହୁଛି, ଜୟ ଜଗନ୍ନାଥ।